ମୁକୁଟ ଆଜି ତଳେ ପଡ଼ି ଗଡୁଛି। ପ୍ରଥମେ ମୋ ଗୁଳିର ଶିକାର ହବ ସେ ବାଷ୍ଟାର୍ଡ ଅନୁପ ସାମନ୍ତରାୟ।
ନାଇଁ, ସେ ଭୁଲ କରିବାକୁ ଚେଷ୍ଟା କରନ୍ତୁନି। ତା ନହେଲେ ସମ୍ମାନ ଫେରି ପାଇବାର ଯୋଉ ଟିକକ ଆଶା ଅଛି, ସେତକ ବି ମଉଳିଯିବ।
ଏ ମୋର ସମ୍ମାନ ଥିଲା, ସବୁଦିନ ପାଇଁ ରହିବ। ତୁ କି ତୋର ଆଇନ ମୋର କିଛି କରିପାରିବନି। ତୋ ଆଇନକୁ ମୁଁ କବର ଦେଇଦେବି।
ଯଦି ଏତେ ଦମ୍ଭ, ତାହେଲେ ପ୍ରଥମେ ମତେ ଗୁଳି କରନ୍ତୁ।
ହଁ! ତୋର ପ୍ରଥମେ ମରିବା ଦରକାର ବାଷ୍ଟାର୍ଡ।
ଅମୂଲ୍ୟ! ଏ ଅମୂଲ୍ୟ! ଅମୂଲ୍ୟ, ତୁମେ ଏ କଣ କଲ? ଅମୂଲ୍ୟ, ତୁମେ ଏ କଣ କଲ?
ଠିକ କରିଛି ମୁଁ।
ମାନେ?
ମୁଁ ମୋର ମାକୁ କଥା ଦେଇଥିଲି ଅନୁପକୁ ଆଇନ ଜାଲରୁ ମୁକୁଳେଇ ଦେବି ବୋଲି।
ଅମୂଲ୍ୟ!
ହଁ ଲୋ ମା, ମନ ଦୁଃଖ କରନା। କର୍ଣ୍ଣ ମଲେ ପାଣ୍ଡବ ପାଞ୍ଚ, ଅର୍ଜୁନ ମଲେ ପାଣ୍ଡବ ପାଞ୍ଚ। କଥା ଦେଇଥିଲି ତମ କୋଳକୁ ଫେରିବି, ମୋ କଥା ମୁଁ ରଖିଛି। ଜୀବିତ ଅବସ୍ଥାରେ ନହେଲା ନାହିଁ, ମୃତ ଅବସ୍ଥାରେ ମୁଁ ତମ କୋଳକୁ ଫେରିଛି।
ସେଦିନ ମହାଭାରତର କର୍ଣ୍ଣ ମରିଯାଇ ପାଣ୍ଡବ ପାଞ୍ଚ ଭାଇଙ୍କର ଜୀବନ ରକ୍ଷା କରିଥିଲେ। ମତେ ଆଉ ଗୋଟେ ନୂଆ ମହାଭାରତ ଲେଖିବ, ଲେଖିବ ସେ। ଶୁଣି ରଖ ସମସ୍ତେ, ଆଉ ତମେ ବି ଶୁଣି ରଖ ଅର୍ଜୁନ ରୂପୀ ଡକ୍ଟର ଅନୁପ ସାମନ୍ତରାୟ। ସାମାଜିକ ସ୍ୱୀକୃତି ହିସାବରେ ତମେ ମୋର ଦ୍ୱିତୀୟ ସ୍ୱାମୀ, ଏ କଥା ସତ। ସମ୍ପର୍କକୁ ମୁଁ ଅସ୍ୱୀକାର କରୁଛି, ଆଉ ସେଇଥିପାଇଁ ଏଇ ଅମୂଲ୍ୟ ମୋର ପ୍ରଥମ ସ୍ୱାମୀ ଆଉ ପ୍ରକୃତ ସ୍ୱାମୀ। କିନ୍ତୁ ସ୍ତ୍ରୀ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ କିଛି ଦେଇପାରିନି। ହେଲେ ଆଜି ମୁଁ ତାଙ୍କୁ ସବୁ କିଛି ଦେଇଦେବି, ସବୁ କିଛି ଦେଇଦେବି ମୁଁ। ମୋ ହାତରେ ଏ ଶଙ୍ଖାକୁ ଖୋଲି, ମୋ ମଥାରେ ଏ ସିନ୍ଦୁରକୁ ପୋଛି ମୁଁ ଆଜି ଏ ଦୁନିଆକୁ ଜଣେଇଦେବି ଯେ ମୁଁ ହଉଛି ଏଇ ଅମୂଲ୍ୟ।